ନବ ନିର୍ବାଚନ ପ୍ରତିନିଧି ମାନଙ୍କ ପଞ୍ଚାୟତ କାର୍ଯ୍ୟାଳୟ ଦଳପତିଗୁଡ଼ାରେ ସ୍ୱାଗତ ସମ୍ବର୍ଦ୍ଧନା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ନିକଟସ୍ଥ ଦଳପତିଗୁଡ଼ା ପଞ୍ଚାୟତରେ ନବ ନିର୍ବାଚନର ପ୍ରତିନିଧିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଓ ଏକ୍ସ ସରପଞ୍ଚ ପ୍ରତିନିଧି ଶ୍ରୀ ଡମୁ ନାୟକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଉକ୍ତ ଗ୍ରାମର ମୁଖିଆ ଓ ଏକ୍ସ ଜିଲ୍ଲା ପରିଷଦ ସଭ୍ୟା ବାଲାରାଜୁ କୋପେ ଏବଂ ସମାଜସେବୀ ଜୟନ୍ତ ବେହେରା ଏବଂ ଆଦିବାସୀଙ୍କ ସଦା ସର୍ବଦା ସୁଖ ଦୁଃଖରେ ଭାଗିଦାରୀ ହେଉଥିବା ବୁଦ୍ଧିଜୀବୀ ଶ୍ରୀ ହଳଧର ପୂଜାରୀ ଏବଂ ନୂତନ ସରପଞ୍ଚ ସଭ୍ୟା ଶ୍ରୀମତୀ ରୁକୁମଣୀ ପୂଜାରୀ କହିଛନ୍ତି, ମୋ ପଞ୍ଚାୟତବାସୀ ଦାଦନ ଯାଉଥିବା ମଜୁରିଆଙ୍କୁ ବାହାର ରାଜ୍ୟକୁ ନଯାଉ। ଏହି ପଞ୍ଚାୟତରେ ବର୍ଷକୁ 100 ଦିନର କାର୍ଯ୍ୟ ଯୋଗାଇଦେବି ଏବଂ ଘରେ ଘରେ, ସାହି ସାହିରେ ପାଣିରେ ସୁବିଧା କରିବି ବୋଲି ଏହି ବୈଠକରେ ସାଇସତ୍ୟ ନ୍ୟୁଜ୍ ମାଧ୍ୟମରେ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ଏହି ପଞ୍ଚାୟତର ଉନ୍ନତି ପାଇଁ ଦରକାର ପଡ଼ିଲେ ବିଧାନସଭା ଯାଏ ମଧ୍ୟ ଯାଇ ଏହି ପଞ୍ଚାୟତର ଉନ୍ନତି କାର୍ଯ୍ୟ କରିବେ ବୋଲି ଶ୍ରୀ ହଳଧର ପୂଜାରୀ କହିଛନ୍ତି ଏବଂ ମୋର ଲକ୍ଷ୍ୟ ଜିଲ୍ଲାର ସବୁ ସାତ ଗୋଟି ବ୍ଲକରେ ମଧ୍ୟ ମୋର ଉନ୍ନତି ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ବୁଦ୍ଧିଜୀବୀ ହଳଧର ପୂଜାରୀ।
ଆମେ ତ କେବଳ ଏ ଯେଉଁ ଦଳପତିଗୁଡ଼ା ଗ୍ରାମ ପଞ୍ଚାୟତର ଆଉ ଚିନ୍ତା କରିବା ଆବଶ୍ୟକ ନୁହଁ। ତଥାପି ଆମର ଯେଉଁ 20ଟି ଗ୍ରାମ ପଞ୍ଚାୟତ ରହିଛି, ମାଲକାନଗିରି ଜିଲ୍ଲାର ଯେଉଁ ସାତୋଟି ବ୍ଲକ ରହିଛି, ଏ ସାତୋଟି ବ୍ଲକ ଉପରେ ଆମର ନଜର ରହିବ। ସବୁବେଳେ ନଜର ରହିବ। ମାନ୍ୟବର ଜିଲ୍ଲାପାଳଙ୍କ ସହିତ ଆମର ସବୁବେଳେ ମାନେ କେମିତି ଉନ୍ନତି ହେବ ସେ ଆଲୋଚନା ସେ କରାଯିବ। ଡିଆର୍ଡି ସହିତ ଆମର ଆଲୋଚନା କରାଯିବ। ଏଣୁ ଆମେ ପ୍ରଥମ ଗୋଟେ ନିଷ୍ପତ୍ତି ନେଉଛୁ। ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଓଡ଼ିଶା ସରକାର ଗୋଟେ ସିମେଣ୍ଟ ଫ୍ୟାକ୍ଟରି ଖୋଲିବା ପାଇଁ ଯାଉଛନ୍ତି। ଏଇଟା ଅତି ସ୍ୱାଗତ ଯୋଗ୍ୟ। କିନ୍ତୁ ଅଧିକାଂଶ ଆଦିବାସୀମାନେ ସିମେଣ୍ଟ କାରଖାନା ପାଇଁ ବିରୋଧ କରୁଥିଲେ। କିନ୍ତୁ ମୁଁ ଗୋଟେ ଆଦିବାସୀ ନେତା ହିସାବରେ ମୁଁ ଆଜି ସମର୍ଥନ ଜଣାଉଛି। କେମିତି ସମର୍ଥନ ଜଣାଉଛି? ସିମେଣ୍ଟ ଫ୍ୟାକ୍ଟରି ଯଦି ହେବ, ଶହ ଶହ ପିଲା ସେଠି ଉପଯୁକ୍ତ ହେବେ ସେଠି ଏବଂ ଜଏନ୍ କରିବେ। ଏଇଟା ହେଉଛି ଆମେ ସମର୍ଥନ ଜଣାଉଛୁ। ଏବଂ ତତ୍ସଙ୍ଗେ ସଙ୍ଗେ ସେଠି ଯେଉଁ ଆମର ପ୍ରାକୃତିକ ଜିନିଷ ଗୁଡ଼ାକ ରହିଛି, ଆଜି ଆପଣଙ୍କର ଜଙ୍ଗଲ ରହିଛି, ଆପଣଙ୍କର ପଥର ରହିଛି, ପାଣି ରହିଛି, ଅନେକ ପ୍ରକାର ରହୁଛି। ଇଏ ଜିନିଷଟା କେମିତି ସେଟା ବିଶେଷ କିଛି ଉଚ୍ଛେଦ ନ ହେବ। ଜଳ ଜଙ୍ଗଲ ହେଉଛି ଆମର ଅଧିକାର। ଜଳ ନଥିଲେ ଆମେ ବଞ୍ଚିପାରିବା ନାହିଁ, ଜଙ୍ଗଲ ନଥିଲେ ଆମେ ବଞ୍ଚିପାରିବା ନାହିଁ। ଆଦିବାସୀମାନଙ୍କର ପାରମ୍ପରିକ ରହୁଛି ଜଙ୍ଗଲ ଭିତରେ। ଆମେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ବି କରୁଛୁ। ସିମେଣ୍ଟ ଫ୍ୟାକ୍ଟରି ହଉ, କିନ୍ତୁ ପ୍ରତ୍ୟେକ ଜିନିଷ ପ୍ରାକୃତିକ ଜିନିଷକୁ ଲୋପ ନ କରିକି ସିମେଣ୍ଟ ଫ୍ୟାକ୍ଟରିଟା ହଉ। ଏଇଟା ହେଉଛି ଆମର ପ୍ରଥମ ନିଷ୍ପତ୍ତି।
ହଁ ମ୍ୟାଡ଼ାମ୍, କ'ଣ କହିବେ ଆଜିର ଯେଉଁ ନବନିର୍ବାଚନ ପ୍ରତିନିଧି ହିସାବରେ ଆପଣ ଯେଉଁ ଅଛନ୍ତି ଦଳପତିଗୁଡ଼ା ପଞ୍ଚାୟତରେ, ତ ଆଗାମୀ ଏଇ ଏରିଆ ପାଇଁ, ଯେଉଁ ଏଇ ପଞ୍ଚାୟତ ପାଇଁ MGNREGS ଉପରେ କ'ଣ କହିବେ ଆପଣ? କେତେ? ହଁ।
NRG ଉପରେ ଆଜ୍ଞା, ଆମେ ଲୋକ ଲଗାଇ କାମ କରାଇବା ପାଇଁ ପଡ଼ିବ। ଲୋକ ମେସିନ୍ ଲଗାଇବୁ ନାହିଁ, ଖାଲି ଲେବର ଲଗାଇ କାମ କରାଇବୁ। ମେସିନ୍ ଲଗାଇଲେ ଲୋକ କମ୍ପ୍ଲେନ୍ କରିବେ, ଲେବର ମାନେ କମ୍ପ୍ଲେନ୍ କରିବେ।
ଯେମିତିକି ହିତାଧିକାରୀ 100 ଦିନିଆ କାମ ପାଇବା ବ୍ୟବସ୍ଥା ଆପଣ କରାଇବେ?
ଆଜ୍ଞା, 100 ଦିନିଆ କାମ ନହେଲେ ବି ଆଜ୍ଞା, ଆମର ପାଣି ପଡ଼ିଲେ ତ ବେଡ଼ାର କାମ, ଚାଷ କାମ ଲାଗିବ। ଆଉ ଯେ ଖରା ଦିନ ଲେବର କାମ କରିବେ ଆରେ।
5 ବର୍ଷ ତ ଆମେ ଯେ ସରପଞ୍ଚ ନାଇଁ, ସରପଞ୍ଚ, ୱାର୍ଡ଼ ମେମ୍ବର, ସରପଞ୍ଚ, ସଭ୍ୟମାନେ ସବୁ ମିଶିକି ଚଳେଇଲୁ। ଏବେ ବି ଯଦି ସରପଞ୍ଚର କୌଣସି ଇଏରେ ଯଦି ଅସୁବିଧା ହେବ, ଆମେ ସହଯୋଗ ଦେବା, ଫୁଲ୍ ସହଯୋଗ ଦେବୁ। କୌଣସି ପଞ୍ଚାୟତରେ, କୌଣସି ୱାର୍ଡ଼ ଇଏରେ ଆମର କୌଣସି ଅସୁବିଧା ହେବନି। ପାଣି ହେଉ ବା ଇଲେକ୍ଟ୍ରିକ୍ ହେଉ, ଯାହା ବି ସବୁ ଇଏରେ ଆମେ ସହଯୋଗ ଦେବୁ, କୌଣସି କେବେ ଅବହେଳା।
ଏଇ ଯେଉଁ ଦଳପତିଗୁଡ଼ା ପଞ୍ଚାୟତରେ ଆପଣ ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହିସାବରେ ଆପଣ ଯେଉଁ କାମ କରୁଛନ୍ତି, ତ ଆଗରୁ ଯାହା କାର୍ଯ୍ୟ ଯେଉଁ ବଳକା ରହିଯାଇଥିଲା, ଯେତିକି କାର୍ଯ୍ୟ ଇଏ ହେଇଛି, ବର୍ତ୍ତମାନ ପାଇଁ ଆପଣଙ୍କର ଅନୁଧ୍ୟାନ କେତେ ରହିବ ଆଉ କ'ଣ ମାନେ ପରିବର୍ତ୍ତନ ଆଣିବାର କେତେ ପ୍ରୟାସ ରହିବ ଆପଣଙ୍କର?
ଏ ଯେଉଁ ଇଲେକ୍ସନ୍ ପୂର୍ବରୁ ଆମର ସମ୍ମାନନୀୟ ପ୍ରାକ୍ତନ ସରପଞ୍ଚ ଡୁମୁ ନାୟକ ମହାଶୟଙ୍କ ତତ୍ତ୍ୱାବଧାନରେ ଏବଂ ପରିଚାଳନାରେ କାମ ପ୍ରାୟ ବହୁତ ଗୁଡ଼ିଏ କାମ ହେଇଛି। ଆଉ ଅଳ୍ପ ଯେତିକି ବାକି ଅଛି, ବର୍ତ୍ତମାନ ଆମର ସରପଞ୍ଚ ମହୋଦୟା ଶ୍ରୀମତୀ ରୁକୁଣୀ ପୂଜାରୀଙ୍କ ତାଙ୍କର ତତ୍ତ୍ୱାବଧାନରେ ଏବଂ ତାଙ୍କ ନିର୍ଦ୍ଦେଶରେ ଆଉ ବାକି ଯେଉଁ କାମ ଅଛି ହେଇଯିବ ବୋଲି ମୁଁ ଆଶା ରଖୁଛି।
ଦକ୍ଷିଣ ଓଡ଼ିଶାର ବ୍ୟୁରୋ ଚିଫ୍ ଅଜିତ କୁମାର ସରକାରିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।